ଦେଢ ବଛର ଉତାରୁ ଖୁଲ୍ଲା ସ୍କୁଲ୍। ଷଷ୍ଠ ଆରୁ ସପ୍ତମ ଶ୍ରେଣୀ ଛୁଆମାନେ କ୍ଲାସରୁମ୍ରେ ବସିକିନା ପାଠ ପଢୁଛନ୍। ଖେପ୍ ଖେପ୍ କରି ଭିନ୍ ଭିନ୍ ଶ୍ରେଣୀର ଛୁଆମାନେ ଅଫଲାଇନ୍ରେ ପାଠ ପଢ଼ବାର୍ ଆରମ୍ଭ କରିଥିବାର ବେଲକେ 15 ତାରିଖନୁ ଷଷ୍ଠ ଆର୍ ସପ୍ତମ ଶ୍ରେଣୀର ଛୁଆକୁ କ୍ଲାସରୁମ୍ରେ ବସିକିନା ପାଠ ପଢ଼ବାର୍ ଲାଗି ଅନୁମତି ଦେଇଛନ୍ ରାଜ୍ୟ ସରକାର। ଏତ୍କି ଦିନ ଉତାରୁ ସ୍କୁଲ ଛୁଆମାନେ ଯାଉଥିବାର ବେଲକେ ଇମାନଙ୍କର ଭିତରେ ଇତାକେ ନେଇକିନା କେତନି ଉଷ୍ଣାଖିଆର ତହକ ରହିଛେ, ଏତାକେ ନେଇକିନା ଇମାନେ କାଣା କହୁଛନ୍, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଇତାକେ ନେଇକିନା କାଣା କହୁଛନ୍, ଇ ସବୁ ବାବଦେ ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବାଜଲା ସ୍କୁଲର ଘଣ୍ଟି, କ୍ଲାସରୁମ୍ରେ ବସିକିରି ପାଠ ପଢୁଛନ୍ ଛୁଆ। 19 ମାସ ଉତାରୁ ସ୍କୁଲର ମୁହଁ ଦେଖିଲେ ଛାତ୍ରଛାତ୍ରୀ। କ୍ଲାସରୁମ୍ରେ ଇହାଦେ ବସିକିନା ଏମାନେ ପାଠ ପଢ଼ବାର୍ ସୁଯୋଗ ପାଇଛନ୍। କରୋନା କାଲନେ ସ୍କୁଲ କଲେଜ ସାଙ୍ଗେ ସବୁ ଶିକ୍ଷାନୁଷ୍ଠାନ ମାନେ ବନ୍ଦ ରହିଥିଲା। ଯେତ୍କି ବେଲକେ ସଂକ୍ରମଣଟା ଧୀରେ ଧୀରେ କମି ବସଲା, ତାରୁ ତାରୁ ରାଜ୍ୟ ସରକାର ଭିନ୍ନ ଭିନ୍ନ ଶ୍ରେଣୀମାନଙ୍କୁ ଖେପ୍ ଖେପ୍ କରି କ୍ଲାସରୁମ୍ରେ ବସିକିରି ପାଠ ପଢ଼ବାର୍ ଲାଗି ଅନୁମତି ଦେଲେ। ପହଲାନୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ତକ୍ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲା। ଆର୍ 15 ତାରିଖନୁ ଷଷ୍ଠ ଆରୁ ସପ୍ତମ ଶ୍ରେଣୀ ଛୁଆ କ୍ଲାସରୁମ୍ରେ ବସିକିନା ପାଠ ପଢ଼ି ପାରିଛନ୍। କୋଭିଡ ସଂକ୍ରମଣର ଡରରେ ବନେ ଦିନ ତକ୍ ଛୁଆ ଘରେ ରହିଥିବାର ବେଲକେ ଆଜ ପହଲା କରି ସ୍କୁଲ ଯାଇଛନ୍। ଆଉ ଇ ସମୟାନେ ଏମାନଙ୍କର ଭିତରେ କେତନି ତହକ ଆର୍ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ। ଲମ୍ବା ସମୟାନୁ ସ୍କୁଲଟା ବନ୍ଦ ରହିଥିବାର ବେଲକେ ଅନଲାଇନରେ ପାଠ ପଢ଼ା ଚାଲିଥିଲା। ଆଉ ଇହାଦେ ରାଜ୍ୟ ସରକାର ଯେତ୍କି ବେଲକେ ଅଫଲାଇନରେ ପାଠ ପଢ଼ବାର୍ ଲାଗି ଅନୁମତି ଦେଇଛନ୍, ତ ଏମାନଙ୍କର ଭିତରେ ବହୁତ ତହକ ଆର୍ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ।
ଏଛେନ୍ ବହୁତ ବଢ଼ିଆ ଅନୁଭବ ହଉଛେ। ଯେତେବେଲେ ସ୍କୁଲକେ ଆମେ ଢୁକଲୁ, ଯେନ୍ତା ଲାଗଲା ଆମେ ସ୍ୱର୍ଗନକେ ପହଞ୍ଚି ଯାଇଛୁଁ। ଯେନ୍ ସ୍କୁଲକେ ଆଇଛୁଁ ବେଲେ ଏଛେନ୍ ସବୁ ବୁଝି ପାରମୁ ଆଉ ଆଗଦି ବି ବଢ଼ମୁ। ଘରେ ଥିଲୁ, ଅନଲାଇନ୍ କ୍ଲାସ୍ ଥି ହଉଥିଲା ବେଲେ କେତେବେଲେ ବୁଝି ନି ପାରୁଥିଲୁ ବେଲେ କେତେବେଲେ ଶୋଇ ପଡ଼ୁଥିଲୁ। ଏନ୍ତା ବେଲେ ଅନଲାଇନ୍ କ୍ଲାସ୍ ଥି ଆମେ ବୁଝି ନି ପାରୁଥିଲୁ। ବାବା ମା' ମାନେ ମୋବାଇଲ୍ ବି ଧରି ଧରି ପଲଉଥିଲେ ବେଲେ ଆମେ ଭଲ୍ କରି ପଢ଼ି ନି ପାରୁଥିଲୁ। ଯେନ୍ ସ୍କୁଲ୍ ଆଇଛୁଁ ବେଲେ ଆଜ୍ଞା ମାନେ ଆମ୍ନା ସାମ୍ନା ଥି ଆମେ ପଢ଼ମୁ ବେଲେ ସେନ୍ ବୁଝି ପାରମୁ ଆଉ ନାଁକେ ଆଗଦି ବଢ଼େଇ ପାରମୁ।
ମତେ ଭଲ୍ ଲାଗୁଛେ, ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମିଶିଲି ଦେଢ଼ ବରଷ ପରେ।
ଇତାର ସାଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ ବି ବନେ ଦିନୁ ଯେହେତୁ ସାମ୍ନାସାମ୍ନି ବସିକିନା ପାଠ ନାଇଁ ପଢ଼ିଥାଇ, ତ ଛୁଆକର ଭିତରେ ଗୋଟେ ତହକ ଆର୍ ଉତ୍ସାହ ଆନବାର୍ ଲାଗି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛୁଆକୁ ସମ୍ବର୍ଦ୍ଧିତ କରିକିନା ତାହାକୁ ଭିତରକି ଆନୁଛନ୍ ସ୍ୱାଗତ ସମ୍ବର୍ଦ୍ଧନା କରିକିନା। ସୁନ୍ଦରଗଡ଼ କନିକା ଉଚ୍ଚ ପ୍ରାଥମିକ ସ୍କୁଲରେ ବି ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଳିଥିଲା, ଯେନ୍ଠାନେ କି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛୁଆକୁ କଲସ ଜାଗର ବସେଇକିରି ତାହାକୁ ଫୁଲ ଛିଟିକିରି ଭିତରକି ଆନୁଛନ୍।
ରିଙ୍ଗ ଥି ଠେଡ଼ା କରଲେ ଆଉ ଫୁଲ୍ ଝିଟଲେ, ସାନିଟାଇଜର ଥି ହାତ ଧୁଇ କହିଲେ ଆଉ ଧାଡ଼ି ବାନ୍ଧିକିନା କ୍ଲାସ୍ ଭିତର ଆଣଲେ ଆଉ ବସାଲେ ଆଉ ପଢ଼ାଉଛନ୍।
ହେଲେ ଏସବୁ ଭିତରେ ବି କୋଭିଡ ଗାଇଡଲାଇନ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ଇହାଦେ ଶ୍ରେଣୀରେ ବସିକିରି ଛୁଆକୁ ପାଠ ପଢ଼ବାର୍ ଲାଗି ଅନୁମତି ଦେଇଛନ୍, ହେଲେ କୋଭିଡ ଗାଇଡଲାଇନ ମାନିକିରି।
ବହୁତ ଦିନ ପରେ, ଦୀର୍ଘ 18-19 ମାସ ପରେ ଆଜି ଷଷ୍ଠ ସପ୍ତମ ଖୋଲିଛି। ଆଗରୁ ଅଷ୍ଟମ ଶ୍ରେଣୀ ଖୋଲିଥିଲା। ପିଲାମାନେ ବହୁତ ଆଗ୍ରହ ସହକାରେ ଆସିଛନ୍। ତାଙ୍କର ଖୁସି ଦେଖିକିରି ଆମକୁ ବି ବହୁତ ଖୁସି ଲାଗୁଛେ ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କର ସମ୍ମତି ଜଣାଉଛନ୍। ଆଉ ଛୁଆମାନେ ଯେତେ ଖୁସି ଲାଗୁଛେ, ସେଟା ଶିକ୍ଷକମାନଙ୍କୁ ଆମକୁ ଆହୁରି ଉତ୍ସାହିତ କରୁଛେ। ଆମର ନିଶ୍ଚିତ ଭାବରେ ଶିକ୍ଷାଦାନଟା ଫଳପ୍ରଦ ହେଇପାରବା। ଯେହେତୁ ଦୀର୍ଘ ଦିନ ଧରିକିରି ବନ୍ଦ ଥିଲା, ଆଜି ଗୋଟେ ତାଙ୍କୁ ନୂଆ ଭଳିଆ, ମାନେ 18-19 ମାସ ପରେ ଆଜି ନୂଆ ଭଳିଆ ଲାଗଲା ତାଙ୍କୁ। ସେଥିଲାଗି ଗୋଟେ ଖୁସି, ତାଙ୍କର ମନରେ ଗୋଟେ ଉତ୍ସାହ ଆଣବାର୍ ଲାଗି, ଉଦ୍ଦୀପନା ଆଣବାର୍ ଲାଗି, ଶିକ୍ଷା କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରବାର୍ ଲାଗି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଛୁଆମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସୁଛନ୍। ତାପରେ ଆମର ସବୁ ଟଏଲେଟ୍ ଫଏଲେଟ୍ ସବୁ ସୁବିଧା ଠିକ୍ ଭାବରେ ଅଛି।
ଏଥିର୍ଲାଗି ସାମାଜିକ ଦୂରୀଟା ବଜାୟ ରଖବାର୍ ସାଙ୍ଗେ ଛୁଆମାନେ ଯେନ୍ତା ମାସ୍କ ପିନ୍ଧିକିନା ହିଁ ରହିବେ, ତାର ପ୍ରତି ଗୁରୁତ୍ୱ ଦିଆଯାଉଛି। କନିକା ସ୍କୁଲରେ ବି ଏସବୁ ଜିନିଷ ଦେଖବାର୍ ଲାଗି ମିଲିଛେ। ଛାତ୍ରଛାତ୍ରୀ ମାସ୍କ ପିନ୍ଧିକି ଆସୁଛନ୍ ଆଉ ସ୍କୁଲରେ ଯେନ୍ତା ସାମାଜିକ ଦୂରୀ ଛୁଆମାନଙ୍କର ଭିତରେ ରହିବା, ସେଥିର୍ଲାଗି ରିଙ୍ଗ ମାନେ କରାଯାଇଛେ। ଆଉ ଇ ରିଙ୍ଗ ଭିତରେ ଛୁଆମାନେ ଧୀରେ ଧୀରେ କରି ତାଙ୍କର ଲାଇନ୍ ଆଗକେ ବଢ଼େଇ ବଢ଼େଇ ଚାଲିଛନ୍, ଧୀରେ ଧୀରେ ଚାଲୁଛନ୍। ଏତାର ବାହାରେ ଛୁଆକୁ ସାନିଟାଇଜ କରାଯାଉଛେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇକିନା ଭିତରକେ ଢୁକା ଯାଉଛେ। ଛୁଆ ସ୍କୁଲ ଆସିବାର ଆଗରୁ କ୍ଲାସରୁମ୍ ମାନଙ୍କୁ ବି ବିଶୋଧନ କରାଯାଇଥିଲା।
ଆଉ ଇହାଦେ ଛୁଆମାନେ ସାମାଜିକ ଦୂରୀ ରଖିକିନା ଛାଡ଼ଛୁଡ଼ କରିକିନା କ୍ଲାସ୍ ରୁମ୍ ଭିତରେ ବସିଛନ୍ ଆଉ ପାଠପଢ଼ା ଆରମ୍ଭ ହେଇଛି। ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କି ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।